ନୂଆପଡ଼ା ଉପସ୍ଥିତ ଜାହିର କଲେ ମାଓବାଦୀ। ନୂଆପଡ଼ା ଜିଲ୍ଲା ଉପାନ୍ତ ସିନାପାଲି ଥାନା ନଙ୍ଗଲବୋଡ଼ ଅଞ୍ଚଳରେ ପୁଣି ଲାଗିଲା ମାଓ ପୋଷ୍ଟର। ମାଓବାଦୀମାନେ ଏହି ପୋଷ୍ଟରରେ ସାମ୍ବିଧାନିକ ନିୟମ ଉଲ୍ଲଂଘନ କରାଯାଇଥିବା ଦର୍ଶାଇଛନ୍ତି। ଏହି ପୋଷ୍ଟରରେ ମେନପୁର ନୂଆପଡ଼ା ମାଓ ଡିଭିଜନ କମିଟି ଲେଖା ହୋଇଛି। ସୂଚନା ଅନୁଯାୟୀ, ସିନାପାଲି ବ୍ଲକ ନଙ୍ଗଲବୋଡ଼ ନିକଟ ଫୁଲଚି ରାସ୍ତା କଡ଼ରେ ଏକ ଫରେଷ୍ଟ ବୋର୍ଡ ଏବଂ ପଞ୍ଚାୟତ କାର୍ଯ୍ୟାଳୟ ଗେଟ୍ରେ ଧଳା କାଗଜରେ ସବୁଜ ରଙ୍ଗରେ ଲେଖା ହୋଇଥିବା ମାଓ ପୋଷ୍ଟର ଲାଗିଥିବା ଦେଖିବାକୁ ମିଳିଛି। ଏହି ପୋଷ୍ଟରରେ ମାଓବାଦୀମାନେ ଉଲ୍ଲେଖ କରିଛନ୍ତି ଯେ ଅଞ୍ଚଳର ନଙ୍ଗଲବୋଡ଼ ଗାଁର ସମୁଦ୍ର ବାଗ ନାମକ ଜଣେ ବ୍ୟକ୍ତି ମାଓବାଦୀଙ୍କୁ ଚିକିତ୍ସା ପାଇଁ ଯାଉଥିଲେ। ସେହି ସମୟରେ ଦୁଇ ଜଣଙ୍କୁ ନବରଙ୍ଗପୁର ଡିଭିଏଫ୍ ପୋଲିସ ଗିରଫ କରିଥିଲା। ସେମାନଙ୍କ ମଧ୍ୟରୁ ସମୁଦ୍ର ବାଗ ପାର୍ଟି ମେମ୍ବର ଦର୍ଶାଇଥିଲା ପୋଲିସ। ହେଲେ ଏହାକୁ ମାଓବାଦୀମାନେ ଖଣ୍ଡନ କରିଛନ୍ତି। ସମୁଦ୍ର ବାଗ ପାର୍ଟି ମେମ୍ବର ନୁହେଁ ବୋଲି ପୋଷ୍ଟରରେ ଉଲ୍ଲେଖ କରିବା ସହ ଗିରଫ ଦୁଇ ଜଣ।
ଆମେ ହେଲେ ପଢ଼ି ଜାଣିଛୁ ତାଙ୍କେ ଖାଲି ଛାପି ଦେଇଛନ୍, ଦେଖୁଛୁ।
କେନ୍ କେନ୍ ଛାପିଛନ୍ ଏଟା?
କେନ୍ ଛାପିଛନ୍ ଯେ ଏଇଟା ଗୋଟେ ତ ଇଚ୍ଛା ଆସିଲା ଦେଖୁଛୁ ନା।
କାଣା ଲେଖା ହେଇଛି ଆଜ୍ଞା, କାଣା?
କାଣା ଲେଖା ହେଇଛି ଯେ ମୁଇଁ ତ ପଢ଼ିନି ଜାନା ନା। ପଢ଼ି ଜାଣିଲେ ତ ଓଡ଼ିଆ ତ ନେଇ ଜାନବାର୍ ନା, ହିନ୍ଦୀ ଜାନସି କେଁ? ହେଁ, ହିନ୍ଦୀରେ ଲେଖା ହେଇଛି ସେଟା। ଓଡ଼ିଆ ଲେଖା ହେଇଥିଲେ କି ଓଡ଼ିଆ ନାଇଁ ହେଲେ ବି କ କି ଖ ଜାନତି।
କିଏ ଛାପିଥିବ ଆଜ୍ଞା?
କେନ୍ ଛାପିଦେବ ହେଟା ମୁଇଁ ଜାନି କହି ନି ପାରେ କିଏ ଛାପବା ଲାଗି।
ନୂଆପଡ଼ା ଜିଲ୍ଲାରୁ ମୁଖ୍ୟ ପ୍ରତିନିଧି ଓମ୍ ପ୍ରକାଶ ଅଗ୍ରୱାଲଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।